ଈର୍ଷା ଏକ ଏମିତି ଏକ ପଦାର୍ଥ ଯାହା ବିଷ ସହିତ ସମାନ। ଈର୍ଷା ନିଜର ଏବଂ ଅନ୍ୟମାନଙ୍କର ଘଟାଇଥାଏ ବିପଦ। ସେ ଈର୍ଷା ଆଉ ଅହଙ୍କାରରେ ଜଳି ଜଳି ଆସିଲେ ବେନିମାତା ମୋହର ନିକଟେ। ଦେଲି ବେନିମାତାଙ୍କର ଉଚିତ ବିଚାର। ବିଚାରରେ ମାତା ସାବିତ୍ରୀ ହୋଇଲେ ନୀଚ, ଆଉ ମାତା ଶିବାନୀ ହୋଇଲେ ଶ୍ରେଷ୍ଠ। କିନ୍ତୁ ମାତା ସାବିତ୍ରୀ ମୋତେ ଦେଲେ ନିଷ୍ଠୁର ନିର୍ଯାତନା। କିନ୍ତୁ କାହିଁକି ପ୍ରଭୁ? ତୁମକୁ ସାକ୍ଷୀ ରଖି ଦେଲି ମୁଁ ସେମାନଙ୍କର ଉଚିତ ବିଚାର। କ୍ଷମା କରିଦିଅ ପ୍ରଭୁ ମୋତେ, କ୍ଷମା କରିଦିଅ ମୋତେ। ଆଜି ତୁମ ଶାଳଗ୍ରାମ ପାଇଁ ଆଜି ଜାଣି ଜାଣି ଜାଳିଦେଲି ମୋର ସୁଖର ସଂସାର, ସୁଖର ସଂସାର। ଜଳିଗଲା ଜଳିଗଲା ସୁଖର ସଳିତା, ଜଳିଗଲା ସୁଖର ସଳିତା, ଜଳିଗଲା ଜଳିଗଲା ସୁଖର ସଳିତା, ଜଳିଗଲା ସୁଖର ସଳିତା। କାହିଁକି ଆସିଲେ ବିଚାର ମାଗିଲେ, ପରୀକ୍ଷାକୁ ଦେଇ ସାବିତ୍ରୀ ହାରିଲେ। କାହିଁକି ଆସିଲେ ବିଚାର ମାଗିଲେ, ପରୀକ୍ଷାକୁ ଦେଇ ସାବିତ୍ରୀ ହାରିଲେ। ହୋଇଣ ପାଷାଣ ଦେଲେ ଟିକସଣ, ହୋଇଣ ପାଷାଣ ଦେଲେ ଟିକସଣ, ଜଳିଗଲା ବଂଶର ଚିତା, ସରିଗଲା ସୁଖର ସଳିତା।
ମହାରାଜ, କଣ ହୋଇଛି ମହାରାଜ? ଆପଣ ଏପରି ବିବ୍ରତ ଅବସ୍ଥାରେ ଅଛନ୍ତି, କଣ ହୋଇଛି ମହାରାଜ, କଣ ହୋଇଛି?
ଆରେ ଦିଲୀପ ସିଂ, ଆଜି ଜାଣି ଜାଣି ଜାଳି ଦେଇଛି ମୋର ସୁଖର ସଂସାର। ଦିଲୀପ ସିଂ, ମାତା ସାବିତ୍ରୀ ଆଉ ମାତା ଶିବାନୀଙ୍କର ପରୀକ୍ଷା ଦେଇ ଆଜି ମୁଁ ଚାଳି ଚାଳି ଜାଳି ଦେଇଛି ମୋ ସୁଖର ସଂସାର। ମୋର ପ୍ରଭୁ ନାରାୟଣ ରୂପୀ ପ୍ରଭୁ ଶାଳଗ୍ରାମକୁ ସାକ୍ଷୀ ରଖି ଦେଇଥିଲି ବିଚାର। ମାତା ସାବିତ୍ରୀ ହୋଇଲେ ନୀଚ ଆଉ ମାତା ଶିବାନୀ ହୋଇଲେ ଶ୍ରେଷ୍ଠ।
ମହାରାଜ,
ମାତା ସାବିତ୍ରୀ ମୋତେ ଦେଇଛନ୍ତି ଘୋର ଅଭିଶାପରେ ଦିଲୀପ ସିଂ। ଆଜି ଶାଳଗ୍ରାମ, ଆଜି ମୋ ଶାଳଗ୍ରାମ ଆଜି ମୋ ପାଇଁ ହୋଇଯାଇଛି କାଳର ଦିଲୀପ ସିଂ। ମୋ ପ୍ରଭୁଙ୍କ ଶାଳଗ୍ରାମ ଆଜି ମୋ ପାଇଁ ହୋଇଯାଇଛି କାଳ।
ମିଛ କହିନି ଏ ଦିଲୀପ ସିଂ, ଯାହା ବି କହେ ସଦା। ତମେ ଠିକ କଥା କହିଛ, କଥା କହି ସମସ୍ତଙ୍କ କପାଳ ଲେଖକ ଅଟନ୍ତି ବିଧାତାଙ୍କ ପତ୍ନୀ ସାବିତ୍ରୀ। ତମେ ତାଙ୍କୁ ବିଚାରରେ ନୀଚ କରିଦେଇଛ ରାଜା, ସେଥିପାଇଁ ସେ ନେବେ ତୁମ୍ଭ ଠାରୁ ଚରମ ପ୍ରତିଶୋଧ। ଆଉ ଛିଣ୍ଡାଇ ଦେବେ ତମ ଭାଗ୍ୟର ସେହି ଲମ୍ବା ଡୋରିଟା, ଆଉ ସେହି ଲମ୍ବା ଡୋରିଟା ଯୋଡ଼ିଦେଲେ ଆଜିଠାରୁ ମୋହର ଭାଗ୍ୟରେ। ଅପେକ୍ଷା କରରେ ନିର୍ବୋଧ ରାଜନ, ଧ୍ୱଂସିବି ତୋହର ବଂଶ। ବସିବି ତୋହର ରାଜ ସିଂହାସନେ, ରଖିବି ମୋହର ଅଂଶ। ସରିଗଲା ତ ଖେଳ, ସରିଗଲା ତ ଖେଳ, ଶାଳଗ୍ରାମ ହୋଇଗଲା କାଳରେ, ସରିଗଲା। ଏ ବିକାଳ ରାତ୍ରି ଖୋଜିବି ସାବିତ୍ରୀ, ଚାଲିବି ଭକତି ପତି। ରାହୁ କେତୁ ସାଜି ବଂଶ ଗ୍ରାସିବି, ଧରାରେ ରଖିବି ଖ୍ୟାତି। ଭାଗ୍ୟ ଖୋଲିଲା ମୋର, ଭାଗ୍ୟ ଖୋଲିଲା ମୋର, ଆର୍ତେ ମାତାଙ୍କୁ କୋଟି ଜୁହାରରେ, ଭାଗ୍ୟ ଖୋଲିଲା ମୋର। ଅପେକ୍ଷା କର ରାଜା, ଅଳ୍ପ ଦିନ ତତେ ବଦ୍ଧ କରି ରାଣୀ ଇନ୍ଦୁମତୀଟାକୁ ଧରି ବସିବି ଅଯୋଧ୍ୟା ରାଜ୍ୟର ରାଜ ସିଂହ ହେବି ରାଜା ମହା।